ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛୁ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ଯାହା କହିପାରିବେ। ଆଉ ଆପଣମାନେ ଗହ୍ମାରେ କେତେ ଏନ୍ଜୟମେଣ୍ଟ କରୁଛନ୍ତି? ଆମେ ତ ଇଏ ଷ୍ଟାର୍ଟ ହେଇଗଲାଣି, ଆମ ଗହ୍ମା ଆରମ୍ଭ ହେଇଗଲାଣି ଆମର।
ତ ଏପଟେ ବର୍ତ୍ତମାନ ନଳି ଛଣା ଚାଲିଛି ସାଙ୍ଗମାନେ, ଏପଟେ ରଖା ହେଉଛି ସବୁ। ଏପଟେ ତରକାରୀ ପାଇଁ ବର୍ତ୍ତମାନ ଏପଟେ ସବୁ ସିଝାସୁଝି ସରିଲାଣି, କାହିଁକିନା ଆଉ କିଛି ସମୟର ଅପେକ୍ଷା ପରେ ଝିଅମାନେ ସମସ୍ତେ ଘରକୁ ଆସିକି ପହଞ୍ଚିଯିବେ। ତ ସେଇଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ପୁରା ଆରମ୍ଭ ହେଇଯାଇଛି ନା ବୋଉ, ଝିଅମାନେ ଆସିବେ ବୋଲି।
ଅପେକ୍ଷା ଅଛି ପ୍ରୟାସର ଦାନ୍ତ ଘଷାକୁ ଆଉ ଝିଅମାନଙ୍କର ଆସିବା ବାଟକୁ।
ଆସିବା ବାଟକୁ ବର୍ଷର ଥରେ ସମସ୍ତେ ଆସୁଛନ୍ତି, ତ ତାଙ୍କ ପାଇଁ ଟିକେ କିଛି ପ୍ରସ୍ତୁତି କରୁଛୁ ଆମର ବୋଉ ଏପଟେ।
ବର୍ଷ ଥରେ
ଆଉ କ'ଣ କ'ଣ ହବ ଆଜି ମେନୁରେ, କ'ଣ କ'ଣ ଅଛି ତାହେଲେ?
ମେନୁର ନଳି ଛାଙ୍କିଛି ଆଉ ମଟର ଝୋଳ ଆଉ ସିମେଇ ଟିକେ କରିବା।
ହୁଁ ହୁଁ
ଆଉ ପକୁଡ଼ି ଫକୁଡ଼ି ଦେଖିବା କ'ଣ ହଉଛି, ଦେଖିବା କେତେ ବାଟ ଯାଉଛୁ।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ସକାଳର ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 9ଟା ବାଜିବ। ଏଇଟା 15 ମିନିଟ୍ ଆଗୁଆ ଅଛି, ତ 8ଟା 45 ହେଇଛି।
15 ମିନିଟ୍ କାହା ପାଇଁ ଆଗୁଆ କରାହେଇଛି?
ମୋ ପାଇଁ।
ହସୁଛୁ।
ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ପର୍ଯ୍ୟନ୍ତ ମୁଁ ଟୋଟାଲି ଫ୍ରେଶ୍ ହେଇନି, ଗାଧେଇନି, କିଛି କରିନି। 9ଟା ବାଜିଲାଣି। ବୋଉ କହୁଛୁ ସେମାନେ ଆସି ସାରିଲା ପରେ ତୁ ଗାଧେଇବୁ କି? ମୁଁ କହିଲି ନା ନା, ମୁଁ ଆଉ କିଛି ସମୟ ପରେ ଗାଧେଇ ଦେବି। ବ୍ରସ୍ ବି କରିନି। ମୁଁ ମାର୍କେଟ ଯାଇଥିଲି ଭଉଣୀମାନଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ, ତ ମୋ ଦ୍ୱାରା ଯାହା ସାମର୍ଥ୍ୟ ମୁଁ ନେଇକି ଆସିଛି, ସେମାନଙ୍କୁ ଗିଫ୍ଟ ବି ଦିଆଯିବ। ତ ଠିକ୍ ଅଛି ବୋଉ, ମୁଁ ବ୍ରସ୍ କରିଦେଉଛି।
ଆଉ ଆଉ ବ୍ରସ୍ କରନି, ଖାଇଦେ।
ହୁଁ। ଖାଇଦେବି ସେମିତି।
ସନ୍ଧ୍ୟାବେଳକୁ କରିବୁ। ଯାହା ହଉ, ଛୁଆଟା ଭଉଣୀମାନଙ୍କ ପାଇଁ ଏତିକି କଷ୍ଟ କରୁଛୁ, ମାନେ ସକାଳୁ ସକାଳୁ କାନ୍ଦିକି ବି ପିଆଜ କାଟତେ ଲାଗିଛି। ଆଉ ଭଉଣୀମାନଙ୍କୁ ଏତିକି ମାନେ
ସେମାନେ ଆସିବେ ବୋଲି ତାଙ୍କ ପାଇଁ ବର୍ତ୍ତମାନ ମୁଁ ପ୍ରସ୍ତୁତି କରୁଛି। ମୁଁ ଗାଧେଇ ଯିବି ବୋଲି କହିଲି, ବ୍ରସ୍ କରିଦେଇକି ଏଠି ଧୀରିକିନା ବସି ପଡ଼ିଲି ପିଆଜ କାଟିବାରେ, କାହିଁକିନା ମୋ ବୋଉକୁ ମନା କଲି, ବୋଉ ତୁ ଆଜି ପିଆଜ କାଟନି।
ନା, ମୁଁ ରାକ୍ଷୀ ପୂର୍ଣ୍ଣିମାରେ କାନ୍ଦି ପାରିବିନି।
କାହିଁକିନା ମୁଁ କାନ୍ଦୁଛି ନା।
ଆମେ ପାଇବାର ଦିନ, ତମେ ଦବାର ଦିନ, ତେଣୁ ତମର କାନ୍ଦିବାର।
ବୋଉର ବହୁତ ଇନକମ୍ ହବ ସତରେ।
ତମର ଦବାର ଦିନ ତମେ କାନ୍ଦିବ, ଆମେ କାହିଁ କାନ୍ଦିବା?
ବର୍ତ୍ତମାନ ପକୁଡ଼ି ପ୍ରସ୍ତୁତି ପାଇଁ ଏପଟେ ଆମର ପିଆଜ ସବୁ କଟା ଚାଲିଛି ଆମର। ଆଉ ଭଉଣୀମାନେ ଆସିବେ ଯେହେତୁ, ତାଙ୍କ ପାଇଁ ତ କିଛି ଗୋଟେ ଭଲ ମନ୍ଦ ଜିନିଷ ଯାହାହେଲେ ବି କରତେ ପଡ଼ିବ ନା, ତ ସେଇଥିପାଇଁ ଚାଲିଛି ପ୍ରସ୍ତୁତି ଆଉ।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଅତିଥି ଆମର ଆସିକି ପ୍ରଥମେ ପହଞ୍ଚି ସାରିଛନ୍ତି ବହନି କରିବା ପାଇଁ। ଆପଣ କାହିଁକି ଆଜି ଆସିଛନ୍ତି ଆମ ଘରକୁ?
ଦୋକାନୀ ଭାଇକି ରାକ୍ଷୀ।
ଦୋକାନ ଭାଇକୁ ହେଁ।
ଦୋକାନ ଭାଇକି, ଦୋକାନୀ ଭାଇକି ରାକ୍ଷୀ।
ଏମିତି ଗୋଟେ କହିଦେଲି ମଜାକରେ ଆଉ।
ହଁ, ଆଚ୍ଛା।
ହଁ, ହଉ ଛାଡ଼। ତ ମା ଯିଏ ପ୍ରଥମେ ଆସିକି ବହନି କରିବା ପାଇଁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ପାଖରେ ନା ଲୋ ମା?
ହଁ।
କ'ଣ କରିବ ଆଜି?
ରାକ୍ଷୀ ବାନ୍ଧିବି।
କାହାକୁ?
ମୋ ଲିଟନ ଭାଇକି।
ଲିଚୁନ ଭାଇକୁ। ତ ସାଙ୍ଗମାନେ, ଛୋଟ ପାଖରୁ ମୋତେ ମା ମୋର ରାକ୍ଷୀ ବାନ୍ଧେ, ତ ଏଥରକା ବି ଆସିକି ପହଞ୍ଚି ସାରିଛି ମୋତେ ରାକ୍ଷୀ ବାନ୍ଧିବା ପାଇଁ।
ଦେ, ତୋ ଦୋକାନରୁ ଟିକେ କିସ ଦେ।
ମିଠା ଆଣିନୁ ଲୋ ବୋଉ? ଇଏ ମିଠା ଆଣିନି, ରାକ୍ଷୀ ବାନ୍ଧତେ ଆସିଛି ମୋତେ।
ବସ୍ ଫେଲ୍ ହେଇଯିବେ ବୋଲି ସେ ନେଇ
ଏତେ ଦୂରରୁ ଆସିଛନ୍ତି। ପ୍ରଥମେ ବହନି ପାଇଁ ବର୍ତ୍ତମାନ ମୁଁ ବସି ସାରିଛି। କିସ ଲୋ, ତୁ ବା ରାକ୍ଷୀ ବାନ୍ଧିବୁ କହିଲୁ?
ମିଠା ପକୁଡ଼ି।
ହଉ, ମିଠା ଆଣିନି ବୋଲି ଏତେ ଚାଲା।
ଆମ ଘର ପକୁଡ଼ି ତତେ କହିବେ, ଆମକୁ ପୁଣି।
ତ ସାଙ୍ଗମାନେ, ଯୋଉ ସକାଳୁ ବୋଉ ପକୁଡ଼ି ତିଆରି କରିଥିଲା, ମୁଁ ପିଆଜ କାଟିଥିଲି, ସେଇ ପକୁଡ଼ି ବର୍ତ୍ତମାନ ମତେ ଖିଆଯିବ। ଆଉ ମିଠା ଯେହେତୁ ସେ ଆଣିନି, ଦେଖନ୍ତୁ କେତେ ସର୍ଟକଟରେ ପାରଉଛି ସେ ମୋ ମା। ମାନେ ଛୋଟ ପାଖରୁ ସିଏ ମତେ ସବୁବେଳେ ରାକ୍ଷୀ ବାନ୍ଧେ, ଛୋଟ ପାଖରୁ ସେ ମତେ ଭାଇ ବୋଲି ଡାକେ। ତ ମତେ ଭାଇ, ଅପାକୁ ଅପା ବୋଲି ଡାକେ। ତ ସେଇଥିପାଇଁ ସେ ଛୋଟ ପାଖରୁ ମତେ ରାକ୍ଷୀ ବାନ୍ଧେ ନା ମା?
ହଁ।
ରାକ୍ଷୀ ବାନ୍ଧିଲି।
କଣ ସ୍ତ୍ରୀ ଲୋକ ନା କଣ?
ରଖିବ ମାନ।
ଭଲର ସଂସାର କର, ଶାନ୍ତିର ରହ। ହଁ।
ସଂସାର କରିବୁ।
ସଂସାର।
ସଂସାର କରିବୁ, ତୋ ବୋଉ ଭାଇ, ତୋ ବୋଉ ଆଇନେ ମୁଁ ଦେଖିପାରିବି।
ଦେଖିପାରିବୁ ମା? ଆଶୀର୍ବାଦ ଦେଇନୁ ତ ମୁଁ।
ହଁ, ତତେ କହିଲି, ତୁ ସୁଖ ଶାନ୍ତିର ଦିନ କାଟ, ଭଲରେ ଭଲ ତୁ ଗୋଟେ ବୋହୂ ଆଣ।
ହଁ।
ଭଲ ଥା, ଭଲ ଥା।
ବୋଉ ଆଶୀର୍ବାଦ। ତ ଫାଇନାଲି ସାଙ୍ଗମାନେ, ହାତରେ ବର୍ତ୍ତମାନ ପ୍ରଥମ ରାକ୍ଷୀ ମୋ ଜେଜେମା ମୋତେ ବାନ୍ଧି ଦେଇଛନ୍ତି। ଏବେ ତାପରେ ଅପେକ୍ଷା କିଏ କିଏ ଆସୁଛନ୍ତି। ମା ଲୋ, ମୋଠୁ କ'ଣ ନବୁ ତୁ?
ମୁଁ କିଛି ନେମିନି ବେ, ମୁଁ ଖୁସିରେ ବାନ୍ଧିଦେନି।
କ'ଣ ନବୁ କହୁନୁ?
ନା, ମୁଁ କିଛି ନେମିନି।
କିଛି ନବୁନି? ଚକୋଲେଟ୍ ଗୋଟେ ଖାଉନୁ?
ନା।
ହେଁ, ହଉ, ତ ରାକ୍ଷୀ ପାଉଣା ପେଣ୍ଡିଂ ରହିଲା। ହେଁ, ତୋତେ ମିଳିବ।
ନା, ମୁଁ ନେମିନି।
ନା, ମିଳିବ ତ ତୋତେ ଆଉ।
ତ ତୁ ଭଲ ରହ, ତୁ ଭଲ ରହିନା ମୋର ସୁଖ।
ହଁ, ତୋତେ ମୁଁ ଦେବି ନିହାତି, ହେଲା। ଏପଟେ ଦେଖିପାରୁଥିବେ ଆମର ଭିଣେଇ ଭାଇ ବର୍ତ୍ତମାନ କ'ଣ ଖାଉଛନ୍ତି। ମୁଁ ସେତେ ଭୁଲରେ ଶାଳକ ମହାଶୟ କହିଦେଇଥିଲି, କିନ୍ତୁ ଭିଣେଇ ଭାଇ ହେବେ ନା ଲୋ ମା?
କେମିତି ଭିଣେଇ ହେଲେ?
ମା ଯଦି ମୋତେ ରାକ୍ଷୀ ବାନ୍ଧିଲା, ମା ମୋ ଭଉଣୀ, ଆଉ ମାର ଯେହେତୁ ସ୍ୱାମୀ ମୋ ଜେଜେ, ତ ସିଏ ମୋ ଭିଣେଇ ଭାଇ ହେବେ ନା। ଏସ୍, କି ହସ, କି ଲାଜ, ଆରେ ନା ବୋଉ। ଏସ୍, ତ ସାଙ୍ଗମାନେ, ଏସବୁ ଆଇଟମ୍ ସକାଳୁ ଆଜି ରାକ୍ଷୀ ସ୍ପେଶାଲ ଆମର କରିଛନ୍ତି ବୋଉ।
ଆରେ, ପୁରୀ ଦିଟା କରିଥାନ୍ତି, ହେଲାନି ଆଉ।
ଟାଇମ୍ ହେଲାନି। ଦାଦୁ, ଠିକ ଅଛି ତ ଆଇଟମ୍ ସବୁ? ହଁ, ରେଡି ତ?
ତରକାରୀ ଖାଇ ଲୁଣିଆ ନା ଅଲଣା ଦେଖେ।
ତରକାରୀ ଟିକେ ଟେଷ୍ଟ କର। ତମେ ବୋଉ କରିକି ଆଣିଛ, ତମେ ଜାଣିନଥିବ ଅଲୁଣିଆ କରେ ନା ଲୁଣିଆ କରେ ବୋଉ। ଦେଖିବା, ଟେଷ୍ଟ କରି ଦାଦୁ କହୁଛନ୍ତି। ଠିକ ଅଛି ତ? ପାକୁଳା ପାଟିରେ ପାକେଇ ପାକେଇ।
ପକେଇବନି ମୋର ଦେଖ।
ନା।
ଠିକ ଅଛି ତ?
ଅଛି, ଟିକେ କଡ଼ା ହେଇଗଲା।
ଏସ୍, କଡ଼ା ହେଇଗଲା। ସାଧା କରିଦିଅ।
ସାଧା କଣ?
ଲାଷ୍ଟ ମୁହଁ ମିଠା କରିଦେବ, ସାଧା ହେଇଯିବ, ହେଲା ଦାଦୁ। ତ ଏବେ ସେକେଣ୍ଡ ସିରିଏଲରେ ଆମର ଆଉ ଜଣେ ଭଉଣୀ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ଜଟକୁ ଉପରକୁ କରିକି। ଯାଉ, ଆମେ ତାଙ୍କୁ ସୁସ୍ୱାଗତ କରିବୁ। ରାତି 12:30 ବେଳେ ମୋତେ ଫୋନ୍ କରୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ତୁ କେତେବେଳେ ଥିବୁ ଘରେ?
ମୋ ନମ୍ବରଟା ବି ସେଭ୍ କରିନି, ରାତିରେ ପଚାରୁଛି ମତେ ତୁ କିଏ ବୋଲି।
ତୁ କିଏ ବୋଲି ଏତେ ରାତିରେ ଫୋନ୍ କରି? ମୁଁ ନିଦ ଅଲସିଆ ଥିଲି ବେ।
ଅଳସୁଆ, ମତେ ପଚାରୁଛି ହ୍ୟାଲୋ, କିଏ କହୁଛନ୍ତି?
ଆଉ ମୁଁ ଜାଣିପାରୁନି।
ସାମ୍ନାରେ ଥାନ୍ତା ତାହେଲେ ତ ପେଟରେ ମାରିଥାନ୍ତି।
ହଁ।
ରାତି 12ଟା ବେଳେ କଲ୍ ମାନେ ପଚାରି ଦେଇଛି ନାଇଁ କି?
ତୁ କିଏ ବୋଲି, କିଏ କହୁଛ?
ହଉ। ଆସ, ବର୍ତ୍ତମାନ ରାକ୍ଷୀ ବନ୍ଧା ହବ ପୁଣି। ଆମର ପହଞ୍ଚିଗଲେ ସେକେଣ୍ଡ ଫାର୍ଷ୍ଟ ସିରିଏଲ ପଡ଼ି ସାରିଲାଣି। ଫାର୍ଷ୍ଟ କିଏ ପକେଇଲା କଣ? କିଏ ପକେଇବ? ସବୁ ବର୍ଷ କିଏ ପକେଇ ଦିଏ? ଏକ ନମ୍ବର ଲୋକ। ତ ତୃତୀୟରେ ଆଉ ଜଣେ ବର୍ତ୍ତମାନ ଏପଟେ ଆସିକି ପହଞ୍ଚି ଯାଇଛନ୍ତି, ହିରୋଇନ ଆମର। ଦେଖନ୍ତୁ ତାଙ୍କ, ଆରେ ସୁସ୍ୱାଗତ। ଏ ନୂଆ ଲୋକ ଗୋଟେ ବାହାରୁ ବୋଧେ ଆସିଛନ୍ତି, କିଏ ଜଣେ ବାହାରୁ ଆସିଛନ୍ତି। ଏବେ ବାଲେଶ୍ୱରରୁ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ସ୍କୁଟିରେ।
ଭାଇ ତା ଭାଇ ନା।
ହଁ।
ଭାଇ is on demand.
ଆରେ, ତମେ ବାଲେଶ୍ୱରରୁ ଆସିଛ ରାକ୍ଷୀ ବାନ୍ଧିବା ପାଇଁ ଆମକୁ? ହେଁ, ସ୍ୱାଗତମ କରୁଛୁ ଆପଣଙ୍କୁ। ଭାଇ କୁଆଡ଼େ ଗଲେ? ସବୁ ବର୍ଷ କିଛି ଅଲଗା ଦେଖାଯାଏ ଅପା, ଏ ବର୍ଷ କିଛି ଅଲଗା ଦେଖାଯାଉଛୁ। ବୋଉ, ଝିଅମାନେ ସବୁ ଆସି ପହଞ୍ଚିଲେନି, ଖିଆପିଆ ବ୍ୟବସ୍ଥା କର। ତମେ କ'ଣ? ସାଙ୍ଗମାନେ, ସବୁ ଭଉଣୀମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ମୁଁ ବି ବର୍ତ୍ତମାନ ଯିବି, ପୂଜାରେ ବସିବି। ବର୍ତ୍ତମାନ ମୋତେ ରାକ୍ଷୀ ବାନ୍ଧିବେ ସମସ୍ତେ ଆଉ ଲୁଟିବେ ତ ନିହାତି। କ'ଣ ଲୁଟୁଛନ୍ତି ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ଆପଣ ସମସ୍ତଙ୍କୁ ହାପି ରାକ୍ଷୀ। ତ ରହିଲି ସାଙ୍ଗମାନେ, ଲଭ୍ you all, Jay Jagannath, tata, bye bye, good night, take care, love you all.